ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବାଲିଘାଟ ଓ ଇଟା ଭାଟି ବନ୍ଦ ହୋଇଯାଇଥିବାରୁ ସାଧାରଣ ଲୋକଙ୍କ ଘର ନିର୍ମାଣ କାମ ଗୁରୁତର ସଙ୍କଟରେ ପଡ଼ିଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ପୂର୍ବରୁ ବାଲି ଉଠାଣ ଚାଲୁଥିବା ସମୟରେ ସରକାରୀ ନଜରରେ ଏହାକୁ ଅବୈଧ ବୋଲି କୁହାଯାଉଥିଲେ ମଧ୍ୟ ସାଧାରଣ ଲୋକମାନେ ଘର ନିର୍ମାଣ ପାଇଁ ସହଜ ମୂଲ୍ୟରେ ବାଲି ପାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ବାଲିଘାଟ ବନ୍ଦ ହୋଇଯାଇଥିବାରୁ ଘର ତିଆରି ପାଇଁ ଆବଶ୍ୟକ ବାଲି ସହଜରେ ମିଳୁନାହିଁ। ଏହାର ପ୍ରଭାବରେ ସାଧାରଣ ଲୋକମାନେ ଘର କାମ କେମିତି କରିବେ ବୋଲି ଦୁଶ୍ଚିନ୍ତାରେ ପଡ଼ିଛନ୍ତି। ଏହା ସହ ଅଞ୍ଚଳର ଅନେକ ଇଟାଭାଟି ବନ୍ଦ କରାଯାଇଥିବାରୁ ଇଟାର ମୂଲ୍ୟ ମଧ୍ୟ ଅହେତୁକ ଭାବେ ବୃଦ୍ଧି ପାଇଛି। ପୂର୍ବରୁ ସାଧାରଣ ମୂଲ୍ୟରେ ଇଟା ମିଳୁଥିଲେ ମଧ୍ୟ ବର୍ତ୍ତମାନ ଲୋକମାନେ ଉଚ୍ଚ ଦାମରେ ଇଟା କିଣିବାକୁ ବାଧ୍ୟ ହେଉଛନ୍ତି। ଏହାଛଡ଼ା ଇଟା ଭାଟିରେ କାମ କରୁଥିବା ଅନେକ ମଜୁରିଆ ମଧ୍ୟ ବେକାର ହୋଇ ବସିଥିବା ଅଭିଯୋଗ ହେଉଛି। ସେହିପରି ଗରିବ ଲୋକଙ୍କ ପାଇଁ ସରକାର ଦେଉଥିବା ଆବାସ ଯୋଜନାରେ ଅର୍ଥରେ ଘର ତିଆରି କରିବା ଏବେ ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଛି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ଏହି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ସଚେତନ ହୋଇ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଶୀଘ୍ର ସୁବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହେଉଛି। ନଚେତ ଆଗାମୀ ଦିନରେ ଲୋକମାନେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ସତର୍କ କରାଇଛନ୍ତି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜର୍ତିରା ପଞ୍ଚାୟତ ବନ୍ଧବାଡ଼ି ଗ୍ରାମରୁ ରଞ୍ଜନ କୁମାର ସ୍ୱାଇଁ। ସମସ୍ୟା ହେଉଛି, ଆମର ବିଗତ ଦିନରେ ଯେଉଁ ବାଲିଘାଟ ଚାଲିଥିଲା, ସରକାରଙ୍କ ନଜରରେ ସରକାର କହିଲେ ଯେ ଏଇଟା ଇଲିଗାଲ ଚାଲିଛି। କିନ୍ତୁ ସାଧାରଣ ଜନତାଟିଏ ସେତେବେଳେ ଯେଉଁ ମୂଲ୍ୟରେ ବାଲି ଟିକେ ପାଉଥିଲା ଘର କାମ କରିବା ପାଇଁ, ବର୍ତ୍ତମାନ ତା 3 ଗୁଣରେ ପରିଣତ ହେଇଛି। ତାହେଲେ ସାଧାରଣ ଲୋକଟିଏ ଘର କାମ କେମିତି କରିବ? ଇଏ ହେଲା ବାଲି ସମସ୍ୟା। ଏଥିପ୍ରତି ପ୍ରଶାସନ ସଚେତନ ହେବା ଉଚିତ ଏବଂ ସାଧାରଣ ଜନତା ପାଇଁ କିଛି କରିବା ଦରକାର, ସୁବ୍ୟବସ୍ଥା କରିବା ଦରକାର। ଦ୍ୱିତୀୟ କଥା ହେଲା, ଆମର ଯେଉଁ ଇଟା ଭାଟି ବନ୍ଦ କରାଯାଇଛି, ଆମେ ଯେଉଁ ମୂଲ୍ୟରେ ଇଟା ଭାଟି ପାଉଥିଲୁ ବା ଆମର ଯେଉଁ ମଜୁରିଆ ଶ୍ରେଣୀର ଲୋକମାନେ ସେଠାରେ କାମ କରୁଥିଲେ, ବର୍ତ୍ତମାନ କାମ ପାଉନାହାନ୍ତି। ଇଟା ତା'ର ଅହେତୁକ ମୂଲ୍ୟ ବୃଦ୍ଧି ପାଇଛି, ନାଲି ଇଟା। ଆମେ ବର୍ତ୍ତମାନ ଘର ଦ୍ୱାରା କେମିତି କ'ଣ କରିବୁ? ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ସଚେତନ ହେବା ଉଚିତ ଏବଂ କିଛି ସାଧାରଣ ଲୋକଙ୍କ ପାଇଁ ସୁବ୍ୟବସ୍ଥା କରିବା ଦରକାର।
ମୋ ନାଁ ରାଜେନ୍ଦ୍ର କୁମାର ଦଳାଇ, ଜର୍ତିରା ପଞ୍ଚାୟତ ବାସିନ୍ଦା। ସମସ୍ୟା ହେଉଛି, ଆଜି ଡେଟ୍ରେ ଯେଉଁ ସରକାର ତରଫରୁ ଗୋଟେ ଗରିବ ସ୍ଥଳକୁ ଗୋଟେ ଘର ମିଳୁଛି, ଗୋଟେ 1,20,000 ଟଙ୍କାରେ ଗୋଟେ ଘର କେମିତି ସିଏ କରିବ? ଆଜି ଡେଟ୍ରେ ଯେଉଁ ବାଲିଘାଟ ସିଜ୍ କରେଇ ବନ୍ଦ କରା ଦିଆଗଲା, ଇଟା ଭାଟି ଭଙ୍ଗା ଦିଆଗଲା, ତାକୁ ବି ବନ୍ଦ କରା ଦିଆଗଲା। ଅବିକା ଗୋଟେ ଗରିବ ସ୍ଥଳର 1,20,000 ଟଙ୍କାରେ ଗୋଟିଏ ଘର କେମିତି କରିବ? ବାଲି ଦର ଯେଉଁଠି ଥିଲା 4000, 3000, ସିଏ ଆସିକିରି 15ରୁ 25,000 ପହଞ୍ଚିଲା। ଯେଉଁଠି ଇଟା ଦର ଥିଲା 4000, 5000, ସିଏ ଆସିକିରି 12ରୁ 14,000 ପହଞ୍ଚିଲା। ଆମର ସରକାରଙ୍କ ପାଖରେ ଏତିକି ବିନୀତ, କେମିତି ଏ ବାଲିଘାଟ ଏ ଅଞ୍ଚଳରେ ଚଲାଯାଉ, ସମସ୍ତଙ୍କୁ ବାଲି ମୂଲ୍ୟରେ ମିଳୁ, ଆମକୁ ଇଟା ବି ସୁଲଭ ମୂଲ୍ୟରେ ମିଳୁ। ସେଥିପାଇଁ ଆମେ ସରକାର ପାଖରେ ଅନୁରୋଧ କରୁଛୁ, କେମିତି ଆମକୁ ଏ ଜିନିଷ ଭଲରେ ଭଲରେ ଆସିକିରି ପହଞ୍ଚିଯାଉ। ସରକାର ପାଖରେ ଆମର ଯେଉଁ ଇଟା ଭାଟି ଆମର ବନ୍ଦ ହେଲା, ଏଠି 5000ରୁ ପ୍ରାୟ ଆମେ ଭାବୁଛୁ ଅଧିକା ଲୋକ ବୋଧେ ସେଠି କାମ କରୁଥିଲେ। ଯେଉଁ 5000ଙ୍କୁ ଏଠୁ ତଡ଼ି ଦିଆଗଲା, ସେମାନେ କେଉଁଠି ଦାଦନ ଖଟିବେ, କ'ଣ ଖାଇବେ? ତାଙ୍କ ପାଇଁ ସରକାର କିଛି ବ୍ୟବସ୍ଥା କରିଛନ୍ତି ନା ତାଙ୍କୁ ସରକାର କେଉଁଠି ନେଇକରି ବସେଇକି ତାଙ୍କୁ ଗୋଟେ କାମ ଦେଇଛନ୍ତି? ସେମାନେ ଓଇସା ଯାଇକରି କେଉଁଠି ଖଟିବେ, ଦାଦନ ଖଟିବା କେଉଁଠି ଯିବେ, କ'ଣ ଖାଇବେ, କ'ଣ ପିଇବେ? ଯେହେତୁ ତାଙ୍କର ଇଏ ଗୋଟେ ପୁଞ୍ଜି ଥିଲା, ସବୁ ବର୍ଷ ଏଠିକି ଆସୁଥିଲେ, କାମ କରୁଥିଲେ, ତାଙ୍କୁ କିଛି ତାଙ୍କ ପରିବାର ଚଳାଉଥିଲେ। ସରକାର କହିଥିଲେ କି ଆମେ ଯେଉଁ ସରକାର ତରଫରୁ ଗୋଟେ ଘର ମିଳୁଛି ଇନ୍ଦିରାବାସ, ସବୁ ତାଙ୍କୁ ଆମେ ବାଲି ମାଗଣାରେ ଯୋଗାଇ ଦେଇଛୁ। ଆଜି ଡେଟ୍ରେ ଇଏ ପଞ୍ଚାୟତରେ ନୁହଁ, ମୁଁ ଭାବୁଛି ଆଖପାଖ 8-10ଟା ପଞ୍ଚାୟତରେ କୌଣସି ଲୋକକୁ ଗୋଟିଏ ଟ୍ରିପ୍, ଗୋଟିଏ ଟ୍ରାକ୍ଟର ଟ୍ରିପ୍ ବି ବାଲି ମିଳିନି। ଆଉ ମାଗଣା ବାଲି ମିଳିବା ତ ବହୁତ ଦୂରର କଥା, ଗୋଟିଏ ଟ୍ରିପ୍ ବି ଗୋଟେ ବାଲି କାହାକୁ ମିଳିନି। କାହାକୁ ବି ଯାଇକରି ପଚାରି ପାରିବେ, ଯେଉଁ ସରକାର ଘର କରୁଛନ୍ତି, ଗୋଟେ 1,20,000 ଟଙ୍କା ନେଇକରି ଆଜି ଡେଟ୍ରେ କେଉଁ ସରକାରୀ ଲୋକଙ୍କୁ ଦିଅନ୍ତୁ କି ଗୋଟିଏ ବଖରା ତାଙ୍କୁ 1,20,000 ଟଙ୍କାରେ କରିଦିଆଯାଉ। 1,20,000 ଟଙ୍କାରେ ଗୋଟେ ବଖରା ଆଜି ଡେଟ୍ରେ ଯେଉଁ ଭଳିଆ ରେଟ୍ ଅଛି, ହେଇପାରିବ କି? ସମାଧାନ ହେଉଛି, ଆମ ସରକାରକୁ ବିନୀତ ଅନୁରୋଧ, କେମିତି ସୁଲଭ ମୂଲ୍ୟରେ ଆମକୁ ବାଲି ମିଳୁ, ସୁଲଭ ମୂଲ୍ୟରେ ଆମକୁ ଇଟା ମିଳୁ, ଆଉ ଆମକୁ କେମିତି ନହେଲେ ଆମେ ଗରିବ ସ୍ଥଳର ରାସ୍ତାଘାଟ ଆମେ ବନ୍ଦ କରିବାକୁ ବାଧ୍ୟ ହେବୁ, କାହିଁକିନା ରାଜରାସ୍ତା ରୋକିବାକୁ ବାଧ୍ୟ ହେବୁ, କାହିଁକିନା ଆମକୁ ଯେହେତୁ ହଇରାଣ ହେଉଛୁ। ମାନେ କାହାକୁ ବି ସାଧାରଣ ଲୋକ ତାଙ୍କ କଥା ଛାଡ଼ୁ, ସାଧାରଣ ଲୋକ ବି ବାଲି ଗଣ୍ଡାଇ ତାଙ୍କୁ ପଇସା କାମ କରିବାକୁ ବାଲି ମିଳୁନି।
ସେ କେଉଁଠି ଭୁବନେଶ୍ୱର କଟକରୁ ଆଣିଲା ବେଳକୁ ତାଙ୍କୁ 20-25 ହଜାର ଟଙ୍କା ଗୋଟେ ଟ୍ରିପ୍ ମିଳୁଛି। ସେ ଘର କରିବେ କେମିତି? ମଜୁରୀ ଲାଗିକିରି ଘର ଗୋଟେ କରିବାକୁ ଆଜି ଡେଟ୍ରେ କେତେ ପଇସା ଲାଗୁଛି, ସେ ସରକାରଙ୍କ ଆଖିକି ଟିକେ ଦେଖାଯିବା ଦରକାର। ଏ କଥାକୁ ନିହାତି ମୁଣ୍ଡରେ ପୁରେଇବା ଦରକାର। ତା ନହେଲେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବୁ।
କୁମାର ସ୍ୱାଇଁ, କନଭେନର, ଧର୍ମେଶ୍ୱର ଜନଜାଗରଣ ମଞ୍ଚ, ତିର୍ତ୍ତୋଲ। ସରକାର ଯେଉଁ ଘର ସବୁ ଲୋକମାନଙ୍କୁ ଯୋଗାଇ ଦେଇଛି, ତା ପାଇଁ ବାଲି ମିଳୁନାହିଁ। ବାଲି 5000 ଜାଗାରେ 10,000, 15,000 ନେଇଯାଉଛନ୍ତି। ଆଚ୍ଛା, ସାଧାରଣ ଲୋକଟା ଘର କରିବ କେମିତି? ତା ବୋନସ୍ ପଇସା ପାଇବ କେମିତି? ସେ ଦିଗରେ ସରକାର ମୋଟେ ନଜର ଦେଉନାହାନ୍ତି। କେଉଁଠି ଯଦି କିଏ ପେଟ୍ରୋଲ ପୋଡ଼ି ମରି ହେଇଗଲା, ପ୍ଲାଷ୍ଟିକ୍ ବୋତଲରେ ତେଲ ଦେବା ବନ୍ଦ କରିଦେଲେ ପୋଡ଼ି ହେଇ ମରିଯିବା ବନ୍ଦ ହେବ। ଇଏ ହେଉଛି ଏଇଭଳି ସରକାର। ଆଚ୍ଛା, କୃଷି କି ଶିଳ୍ପର ମାନ୍ୟତା ଦିଆ ହେଇନାହିଁ, ଯାହାଫଳରେ ଅସୁବିଧା ହେଉଛି। ଲୋକ ଧାନ ଅମଳ କରିଛନ୍ତି, କିନ୍ତୁ ଧାନ ପଡ଼ି ରହିଛି, ଟାର୍ଗେଟ୍ ନାହିଁ। ଯାହାର ଟାର୍ଗେଟ୍ ଅଛି ସେ ବି ଧାନ ଦେଇପାରୁନି। କୃଷିକି ଯଦି ଶିଳ୍ପର ମାନ୍ୟତା ଦେଇଥାନ୍ତା, ଆମର ସୌଭାଗ୍ୟ ଥିଲା ସମ୍ପଦ ସ୍ୱାଇଁ ହେଇଥିଲେ ମନ୍ତ୍ରୀ ଆମ ଅଞ୍ଚଳରୁ, ଏଇଟା ବହୁତ କାମ ଦେଇଥାନ୍ତା। ତେଣୁ ଏଇଟାକୁ ତୁରନ୍ତ ସମାଧାନ କରିବା ଦରକାର। ଏବଂ ଯେଉଁ ଲୋକମାନଙ୍କର ଘର ତିଆରି ପରେ ବୋନସ୍ ପଇସା ମିଳିବା କଥା 20,000, ସେ ଡେରିରେ କଲେ ବି ତାଙ୍କୁ ସେ ପଇସା ଯୋଗାଇ ଦେବା ଦରକାର। ଇଟା ଗୋଟେ ସମସ୍ୟା। ଇଟା ଭାଟି ଯେଉଁମାନେ କରିଥିଲେ ସେମାନେ ଅବଶ୍ୟ ଯେଉଁ ଲୋକ କରିଛି ସରକାରୀ ଜାଗାରେ ତାକୁ ଭାଙ୍ଗିଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁଗୁଡ଼ାକ ଠିକ୍ ଭାବରେ ଚାଲିଥିଲା ତାକୁ ଭାଙ୍ଗିଦେଲେ, ତାଙ୍କ ଲୋକଙ୍କୁ ଇଏ ତାଙ୍କ ଯେଉଁ ସରକାରୀ ଜାଗାରେ ମୁଣ୍ଡାମାନେ ଘର କରିଥିଲେ ଭାଙ୍ଗିଦେଲେ, ସରକାର ଭଲ କଲେ। କିନ୍ତୁ ସିଏ ଲୋକ ପଳେଇଯିବା ଦ୍ୱାରା ବର୍ତ୍ତମାନ ଜୟପୁର ଟୁ ରାହାମା ଅଚଳ ଦୋକାନ ବଜାର, କାହିଁକିନା ସେମାନେ ବଜାର ଘାଟରୁ କିଣୁଥିଲେ, ସଉଦା କରୁଥିଲେ, ଯାହାଫଳରେ ଇଏ ରାହାମା, ତିର୍ତ୍ତୋଲ, ଜୟପୁର ସବୁ ସରଗରମ ଭାବରେ ଚାଲିଥିଲା। ଏ ହେଉଛି ଅବସ୍ଥା। ତେଣୁ ସରକାର ଯେଉଁ ଲୋକମାନେ ଘର କରିନାହାନ୍ତି ତାଙ୍କୁ ବି 20,000 ବୋନସ୍ ଦେବା ଦରକାର, କାହିଁକିନା ବାଲି ଉପରେ ସରକାର ସଠିକ୍ କିଛି ନିଷ୍ପତ୍ତି ନେଲେ ନାହିଁ, ବାଲିଘାଟ ନିଲାମ କଲେ ନାହିଁ, କି ସରକାର ଯେଉଁ କହିଥିଲେ ବାଲି ଯୋଗାଇ ଦେବେ ବୋଲି, ସେ ହିସାବରେ ବାଲି କୌଣସି ଲୋକଙ୍କୁ ଦିଆଯାଇ ନାହିଁ।
ମୁଁ ଜଗତସିଂହପୁର ଜିଲ୍ଲା ପ୍ରକାଶ ଚନ୍ଦ୍ର ସ୍ୱାଇଁ, ତିର୍ତ୍ତୋଲ ବ୍ଲକ ଜର୍ତିରା ପଞ୍ଚାୟତ ପଞ୍ଚେଇ ୱାର୍ଡ଼। ମୋର ସମସ୍ୟା ବୋଲେ ଆମ ଅଞ୍ଚଳର କିଛି ସମସ୍ୟା ଆପଣମାନଙ୍କ ମାଧ୍ୟମରେ ଏଇଟା ସମାଧାନ ହେବ ବୋଲି ମୋର ଯଥେଷ୍ଟ ବିଶ୍ୱାସ ଯେ ଆପଣମାନଙ୍କ ମାଧ୍ୟମରେ କଲେକ୍ଟର ସାହେବ, ତହସିଲଦାର ସାହେବ ଏବଂ ସରକାର ମଧ୍ୟ ଅବଗତ ହେବେ। ମୁଖ୍ୟ ସମସ୍ୟା ଗୋଟାଏ ହେଉଛି ବାଲି, ଗୋଟାଏ ହେଉଛି ଇଟା, ଗୋଟାଏ ହେଉଛି ଚାଷୀ ଭାଇମାନଙ୍କର ଧାନ। ଏଇ ଯେଉଁ ସମସ୍ୟା ବାଲିର ସମସ୍ୟା ଯେତେବେଳେ ଯେଉଁ ରେଟ୍ରେ ଥିଲା, ସାଧାରଣ ଲୋକଟି, ଗରିବ ଲୋକଟି ଯେଉଁ ବାଲି ଟ୍ରିପ୍ଟି 5 ଟଙ୍କାରେ ପାଉଥିଲା, ବାଲିଘାଟଟା ବନ୍ଦ ହେବା ଦ୍ୱାରା ବର୍ତ୍ତମାନ ସେ 15 ଟଙ୍କା ହେଇଗଲା। 15 ଟଙ୍କା ବଦଳରେ ସେ ଘର ଖଣ୍ଡେ କରିପାରୁନି କି ଇନ୍ଦିରା ଆବାସ ବାବଦରେ ଯେଉଁ ଆର୍ଥିକ ସହାୟତା ସରକାର ଯୋଗାଇଥିଲେ ତା ଅଧା ପଇସାରେ ବି ଇଟା ବାଲିରେ ସର୍ବସ୍ୱ ସରିଯାଉଛି, ତା'ର କିଛି ବେନିଫିଟ୍ ପାଉନି। ଇଟା ଭାଟି ସରକାର ବନ୍ଦ କଲେ ଠିକ୍ ଅଛି, ସରକାରଙ୍କ ସଚେତନତା ଠିକ୍ ଅଛି, କିନ୍ତୁ ସାଧାରଣ ନିରୀହ ଲୋକ, ଚାଷୀ, ଗରିବ ମୂଲିଆ, ଖଟିଖିଆ ଲୋକ, ଏମାନେ ବହୁତ ଗୁଣରେ ହଇରାଣ ହେଉଛନ୍ତି। ତେଣୁ ଆପଣମାନଙ୍କୁ ନିବେଦନ, ଆପଣମାନଙ୍କ ମାଧ୍ୟମରେ ବାଲି ଆଉ ଇଟାର ସମସ୍ୟା ଏ ଅଞ୍ଚଳ ପାଇଁ ବିରାଟ ସମସ୍ୟା ହିଁ ଛିଡ଼ା ହେଇଛି। ସାଧାରଣ ମୂଲିଆ ଯେଉଁମାନେ ଭାଟିରେ କାମ କରୁଥିଲେ ମୂଲ ପାଉନାହାନ୍ତି। ଯେଉଁ ଇଟା ଟ୍ରିପ୍ଟାକୁ 5 ଟଙ୍କାରେ ପାଉଥିଲୁ 15 ଟଙ୍କାରେ କିଣିବାକୁ ପଡ଼ୁଛି। ଯେଉଁ ବାଲି ଟ୍ରିପ୍ 5 ଟଙ୍କାରେ ପାଉଥିଲୁ ତାକୁ ବି ଏବେ 15 ଟଙ୍କାରେ କିଣିବାକୁ ପଡ଼ୁଛି। ସରକାରଙ୍କ ବୋନସ୍ ପଏଣ୍ଟ ଆମେ ପାଇପାରୁନାହୁଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ବିନମ୍ର ଅନୁରୋଧ ଯେ ଏସବୁ ସମସ୍ୟାର ସମାଧାନ କରନ୍ତୁ। ଚାଷୀ ଡିକ୍ଲାରେସନ୍ କରିଛନ୍ତି, ସରକାର କରିଥିଲେ ସାଧାରଣ ଲୋକଙ୍କ ପାଇଁ ସୁବିଧା କରିବା, ଅଫିସରମାନଙ୍କ ଉପରେ ତାଗିଦ କରିଥିଲେ। ଅଫିସରମାନଙ୍କ ଉପରେ ତାଗିଦ କଲେ ସାଧାରଣ ଗରିବ ଲୋକର ପେଟ କେବେ ପୁରିବନି କି ଟଙ୍କାର ମାନ କେବେ ବି କମିବନି। ବାଲି ଯୋଗାଇବା ତ ସରକାର କହିଥିଲେ ଆମେ ଫ୍ରି ବ୍ୟାଙ୍କ ତାଙ୍କ ସହିତ ଯୋଗାଯୋଗ କରି ଆମେ ସବୁ ଠିକ୍ଠାକ୍ ଲୋକମାନେ ପାଇବେ, କିନ୍ତୁ ତା'ର କିଛି ପୁନରାବୃତ୍ତି ହେଲାନି। ବାଲି ଷ୍ଟପ୍, ବାଲି ନାହିଁ କି ଟଙ୍କା ନାହିଁ, କିଛି ନାହିଁ। ବର୍ତ୍ତମାନ ସମସ୍ୟା ଲୋକମାନଙ୍କର ବିରାଟ ସମସ୍ୟା ଛିଡ଼ା ହେଇଛି, ଘର ଖଣ୍ଡେ ହେଇପାରୁନି। ସାଧାରଣ ଲୋକମାନେ ଆମେ ବହୁତ ଅସୁବିଧା ଭୋଗୁଛୁ। ତେଣୁ ବାଲି ଆଉ ଇଟା ଆଉ ଧାନ କେମିତି ମଣ୍ଡିକି ଯିବୁ, ଇଏ ଆହୁରି ଏକ ସମସ୍ୟା ଚାଷୀ ଭାଇମାନଙ୍କର। ଏଠି ସବୁ ଚାଷୀ ଭାଇମାନେ ଠିଆ ହେଇଛୁ, କାହାର 50 କୁଇଣ୍ଟାଲ ଜାଗାରେ କାହାର 10 କୁଇଣ୍ଟାଲ ହେଇଛି, ସେତିକି ବି ଯାଇପାରୁନି। ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ଆପଣମାନଙ୍କ ମାଧ୍ୟମରେ ଏଇ ତିନିଟା ଜିନିଷ, ଇଟା, ବାଲି ଆଉ ଚାଷୀ ଭାଇମାନଙ୍କର ଧାନ, ଆମର ଏଇ ତିନିଟା ଲକ୍ଷ୍ୟ ପୂରଣ ନିଶ୍ଚିତ ହେବ ଆପଣମାନଙ୍କ ମାଧ୍ୟମରେ, ଏଇଟା ଆଶା ଅଛି। ନହେଲେ ଆ ପାଇଁ ଆନ୍ଦୋଳନ କରାଯିବ।
ଆ ପାଇଁ ଚାଷୀ ଭାଇମାନେ ଆନ୍ଦୋଳନ କରିବେ, ପବ୍ଲିକ ସେଠି ଉଠିବେ, ଆନ୍ଦୋଳନ ଚାଲିବ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ତେଣୁ ଆମେ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ତରଫରୁ ଆମ ଦାବିଟାକୁ ମାନି ନେବା ଦରକାର। ଏଇଟା ସାଧାରଣ ଲୋକର ଦାବି, ଚାଷୀ ମୂଲିଆର ଦାବି, ଖଟିଖିଆର ଦାବି। ତେଣୁ ଆପଣଙ୍କୁ ବିନମ୍ର ନିବେଦନ, ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ଏ ସମସ୍ୟାକୁ ଜଗତସିଂହପୁର ଜିଲ୍ଲା କଲେକ୍ଟର ମହୋଦୟ, ତିର୍ତ୍ତୋଲ ତହସିଲଦାର ମହୋଦୟ ଏବଂ ଆମର ଉପସ୍ଥିତ ମନ୍ତ୍ରୀ ମହୋଦୟଙ୍କ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।